ହରେ କୃଷ୍ଣ, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମୁଁ ଉନ୍ନତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପୁରାତନ ରାଜଧାନୀ ଏବଂ ବିରଜା କ୍ଷେତ୍ର ଯାଜପୁରକୁ। ଆପଣ ତ ସବୁ ଜାଗାରେ ଦେଖୁଥିବେ ଶିବଲିଙ୍ଗ ପୂଜା ପାଉଥିବାର, କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଦେଖାଇବି ଯାହାକି 123 ଫୁଟର ମହାଦେବଙ୍କ ଧ୍ୟାନମଗ୍ନ ମୂର୍ତ୍ତି। ଏଇ ଯେଉଁ ମୂର୍ତ୍ତି ଆପଣମାନଙ୍କୁ ମୁଁ ଦେଖାଇବାକୁ ଯାଉଛି, ତାହା ଅବସ୍ଥିତ ରହିଛି ବୈତରଣୀ ନଦୀ ଉତ୍ତର ତଟରେ, ଯାହାକି ଆମ ଯାଜପୁରରେ। ଆପଣମାନେ ତ ଜାଣିଥିବେ, ବ୍ରହ୍ମଦେବ ଯାଜପୁରରେ ଯଜ୍ଞ କରିଥିଲେ। ସେହି ସମୟରେ ପ୍ରଭୁ ପରମେଶ୍ୱର ଏଇ ଯାଜପୁରରୁ ଦେବତ୍ୱ ପ୍ରାପ୍ତି ପାଇଥିଲେ। ସେଥିପାଇଁ ସମସ୍ତ ଶିବଲିଙ୍ଗ ମା ବିରଜାଙ୍କ ମନ୍ଦିର ପାଖରେ ଈଶ୍ୱର ନାମରେ ପୂଜା ପାଉଛନ୍ତି ଏବଂ ତା ସହିତ ଶୈବ ପୀଠ ନାମରେ ମଧ୍ୟ ଯାଜପୁର ପରିଚିତ ରହିଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଯଯାତି କେଶରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ସାମ୍ନାରେ। ଦେଖିପାରୁଥିବେ, ବିରଜା କ୍ଷେତ୍ରର ଏକ ଲେଖା ରହିଛି, ଯାହାକି ସେଲଫି ପଏଣ୍ଟ, ଆଉ ଛୋଟ ପାର୍କ ମଧ୍ୟ ରହିଛି ଦେଖିପାରୁଥିବେ। ଏବଂ ସାମ୍ନାରେ ଏକ ବିରାଟକାୟ ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କର ମୂର୍ତ୍ତି ରହିଛି, ଯାହାକି ଆଇରନ୍ ମ୍ୟାନ୍ ନାମରେ ଓଡ଼ିଶାରେ ପରିଚିତ ରହିଛନ୍ତି। ଦେଖାଉଛି ମେଡିକାଲ କଲେଜ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିନିଅନ୍ତୁ। ଯାହା ହଉ, ଫାଇନାଲି ମୁଁ ବର୍ତ୍ତମାନ ଆସି ପହଞ୍ଚି ସାରିଲିଣି। ଦେଖିପାରୁଥିବେ, ଏ ଯେଉଁ ଭଗବାନଙ୍କର ସାମ୍ନାରେ ମୁଁ ଆପଣମାନଙ୍କୁ ଦେଖାଉଛି, ବାଇକ୍ ପାର୍କିଂ ରହିଛି, ବଡ଼ ପାର୍କ ହବ ବୋଲି ବଡ଼ ଏରିଆ ଜାଗା ମଧ୍ୟ ରହିଛି। ଦେଖିପାରୁଥିବେ, ଏଇ ଯେଉଁ ଛୋଟ ଶିବଙ୍କର ମୂର୍ତ୍ତି ଦେଖୁଛନ୍ତି, ଏହାକୁ ଦେଖିକି ବନାଯାଇଛି ସେ ବଡ଼ ମୂର୍ତ୍ତି। ଏଇଭଳି ହିଁ ଯେମିତି ଦେଖୁଛନ୍ତି, ପୁରା ଡିଟୋ ସେମିତି ଭଗବାନଙ୍କର ମୂର୍ତ୍ତି ବନା ହବ। ଆଉ ଏହି ବର୍ଷ ଜାଗରରେ କମ୍ପ୍ଲିଟ୍ ହେବାର ଥିଲା, କିନ୍ତୁ କିଛି ଅସୁବିଧା ହେତୁ ହେଇପାରିଲାନି। ନେକ୍ସଟ ଇୟର କମ୍ପ୍ଲିଟ୍ ଯାହା ବେଲେ ହେଇଯିବ। ଦେଖାଉଛି ଆପଣ ଲୋକମାନେ ଦେଖନ୍ତୁ, କେତେ ଛୋଟ ଛୋଟ ପାଖରେ ଦେଖାଯାଉଛି। ଭଗବାନଙ୍କର ତଳ ପାର୍ଶ୍ୱରେ ରହିଛନ୍ତି ଲୋକମାନେ, ଚଲାବୁଲା କରୁଛନ୍ତି। ଦେଖନ୍ତୁ, ଫଟୋ ମଧ୍ୟ ଉଠାଉଛନ୍ତି, କେତେ ଛୋଟ ଛୋଟ ଦେଖାଯାଉଛନ୍ତି। ଆପଣମାନେ ଏଇ ଯୋଉ ନଦୀ ଦେଖୁଛନ୍ତି, ଏହା ହେଉଛି ବୈତରଣୀ ନଦୀ, ଯାହାକି ପୁରାଣରେ ଏହି ନଦୀକୁ ଦ୍ୱିତୀୟ ଗଙ୍ଗା ନଦୀ ବୋଲି କୁହାଯାଏ। ଏହାର ଏକ ଲମ୍ବା ଷ୍ଟୋରି ରହିଛି। ମୁଁ ଯେତେବେଳେ ଯାଜପୁର ଆସିବି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ନଦୀ ବିଷୟରେ ନିଶ୍ଚିତ ଜଣାଇବି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।